ବ୍ରହ୍ମପୁର ଆଚାରରେ ରହିଛି ନିଜର ଏକ ସ୍ୱତନ୍ତ୍ର ପରିଚୟ। କାହିଁ କେତେ ଦୂରଦୂରାନ୍ତରୁ ଲୋକେ ଛୁଟି ଆସିଥାନ୍ତି ଏହି ସହରକୁ କେବଳ ଆଚାର କିଣିବା ପାଇଁ। ରାଜ୍ୟର ଅନ୍ୟ ସ୍ଥାନର ଆଚାର ଅପେକ୍ଷା ବ୍ରହ୍ମପୁର ଆଚାରରେ ରହିଛି ନିଜର ସ୍ୱତନ୍ତ୍ର ପରିଚୟ। ଆଚାରର ଏତେ ଲୋକପ୍ରିୟତାକୁ ଦେଖି ବିଏମ୍ସି ଓ ମିଶନ ଶକ୍ତି ସହଯୋଗରେ ମୀନାକ୍ଷୀ ନଗରରେ କରାଯାଇଛି ଆଚାର ଉତ୍ପାଦନ କେନ୍ଦ୍ର। ଏହି କେନ୍ଦ୍ରରେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଆଚାର ଉତ୍ପାଦନ କରୁଛନ୍ତି। ସହରର ବିଘ୍ନେଶ୍ୱର ସ୍ୱୟଂ ସହାୟକ ଗୋଷ୍ଠୀ 2କୁ ଆଚାର ଉତ୍ପାଦନ କରିବା ନିମନ୍ତେ ଦାୟିତ୍ୱ ପ୍ରଦାନ କରାଯାଇଛି। ଏଠାରୁ ଉତ୍ପାଦିତ ହେଉଥିବା ଆଚାର ଦକ୍ଷିଣ ଓଡ଼ିଶାର 10ଟି ଜିଲ୍ଲାର ଆହାର କେନ୍ଦ୍ରକୁ ପଠାଯାଉଛି। କେବଳ ଏତିକି ନୁହେଁ, ବରଂ ରାଜ୍ୟ ଓ ରାଜ୍ୟ ବାହାରର ହୋଟେଲଗୁଡ଼ିକରେ ମଧ୍ୟ ରହିଛି ବ୍ରହ୍ମପୁର ଆଚାରର ଚାହିଦା। ଫଳରେ ଏହି ଆଚାର ଉତ୍ପାଦନ କେନ୍ଦ୍ର ବ୍ରହ୍ମପୁର ଆଚାରର ପରିଚୟକୁ ଆଗକୁ ନେବା ସହିତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିପାରିଛି।
ଆମେ ପୂର୍ବରୁ ତ ଗୋଟେ ଛତୁଆ କେନ୍ଦ୍ରରେ ଯାହା ଆମେ କରୁଥିଲୁ, ସେଇଟା ମଧ୍ୟ ଆମର ମିଶନ ଶକ୍ତି ଥ୍ରୁରୁ ହିଁ ମିଳିଥିଲା। ତାପରେ ଆମର ବିଏମ୍ସିରୁ ଆମ ସିଲେକ୍ସନ୍ ହେଲା ପରେ ଆମର ଗ୍ରୁପଟାକୁ ଏଇଟାକୁ ଆମ ଏବେ ମିଳିଛି ପିକେଲ୍ ୟୁନିଟ୍ଟା। ଆମେ ମହୀଶୂର ଯାଇକି ଟ୍ରେନିଂ ନେଇକି ଆସିଲା ପରେ ସେଥିରୁ ଆମେ ଆଚାର ପ୍ରସ୍ତୁତି କରିବା ତିଆରି କଲୁ। ବର୍ତ୍ତମାନ ଆଚାର ପ୍ରସ୍ତୁତି କରିକି ଆମେ 10ଟା ଜିଲ୍ଲାର ଆହାର କେନ୍ଦ୍ରମାନଙ୍କୁ ସପ୍ଲାଏ କରୁଛୁ। ତା ସହିତ ବ୍ରହ୍ମପୁର ଲୋକାଲ୍ ମାର୍କେଟରେ ଏବେ ସେଲ୍ କରିବା ପାଇଁ ଚେଷ୍ଟା କରୁଛୁ। ସେ ସେଲ୍ଟା ଯେତେ ଆମର ଭଲ ହେଇପାରିବ, ତା ଅନୁସାରେ ଆମର ଲାଭଟା ହେଇପାରିବ। ହଁ, ମନ୍ତ୍ରୀ ଆସିଥିଲେ, ଭଲ ଅନୁଭବ କରୁଛନ୍ତି। ତାର ଆଚାର ମଧ୍ୟ ଟେଷ୍ଟ କରିକି ଯାଇଥିଲେ, ଭଲ ଅଛି ବୋଲି କରିଛନ୍ତି, ଭଲ ଫିଡ଼ବ୍ୟାକ୍ ଦେଇଛନ୍ତି।
2 ବର୍ଷ ହେଲା। ଆଉ ମିକ୍ସ ଆଚାର ଆଉ ଜେଲିର ଏବେ ନୂଆରେ ଜେଲି ଇଏ ହେଲା, ଆଉ ଆମ୍ବ ଆଚାର ଗୋଟେ ମିଠାର ଏବେ ବନା ହେଉଛି। ଏ ଦୁଇଟା ଅନୁଭବ ସବୁ ରାଇଟ୍ରେ କହିଲେ।
କ'ଣ କହିଲେ?
କ'ଣ କହିଲେ, ଆମେ ଭଲରେ ଏମିତି କରୁଛୁ, ମାସ୍କ ଲଗାଉଛୁ, ହାତରେ ଇଏ ପିନ୍ଧୁଛୁ, ମୁଣ୍ଡରେ ଟୋପି ପିନ୍ଧୁଛୁ, ଆମେ ସଫାସୁତୁରା କରିକିରି ଆମେ ଭଲରେ ଏଟା ଆଚାର ବନାଉଛୁ।
ଏହି ଆଚାର ଉତ୍ପାଦନ କେନ୍ଦ୍ରରେ ପ୍ରତିଦିନ 60 କ୍ୱିଣ୍ଟାଲ ଓ ମାସକୁ ପ୍ରାୟ 3.5ରୁ 4 ଟନ୍ ଆଚାର ପ୍ରସ୍ତୁତ ହୋଇଥାଏ। ଆଚାର ପ୍ରସ୍ତୁତ କରିବା ନିମନ୍ତେ ବିଭିନ୍ନ ପ୍ରକାରର ସାମଗ୍ରୀ ଗଜପତି, କନ୍ଧମାଳ, ଫୁଲବାଣୀ ସହ ଅନ୍ୟ ଜିଲ୍ଲାରୁ ଆସିଥାଏ। ଏହି ଆଚାର ଯେ କେବଳ 10ଟି ଜିଲ୍ଲାର ଆହାର କେନ୍ଦ୍ରକୁ ପଠାଯାଉଛି ତା ନୁହେଁ, ବରଂ ସହରର ବିଭିନ୍ନ ବଜାରକୁ ବିକ୍ରି ନିମନ୍ତେ ପଠାଯାଉଛି। ବର୍ତ୍ତମାନ କେବଳ ମହିଳାମାନେ ମିକ୍ସ ଆଚାର ପ୍ରସ୍ତୁତ କରୁଥିବା ବେଳେ ଆଗାମୀ ଦିନରେ ମିଠା ଆମ୍ବ, ଅଦା ଆମ୍ବ ଜେଲି, ଗ୍ରୀନ୍ ଚିଲି ସହ ବିଭିନ୍ନ ସାମଗ୍ରୀର ଆଚାର ପ୍ରସ୍ତୁତ କରିବାର ଲକ୍ଷ୍ୟ ରଖିଥିବା କହିଛନ୍ତି।
ଆମେ ଆଚାର ପ୍ରଡକ୍ସନ୍ କରୁଛୁ, କଟିଂ କରୁଛୁ, ୱାସିଂ କରୁଛୁ, ସବୁ କରୁଛୁ। ଆମର ମିକ୍ସ ଆଚାର ହେଉଛି, ଆଉ ଏବେ ଆମର ଜେଲି ଆଚାରଟା ହେଲା, ଆଉ ମିଠାର ଆମ୍ବର ମିଠା ଆଚାର ହେଲା। ମିକ୍ସ ଆଚାର ଅଦା, କଞ୍ଚା ଲଙ୍କା, ଗାଜର, ଲେମ୍ବୁ, ଆମ୍ବ। ଆମର 10ଟା ଜିଲ୍ଲାକୁ ଦିଆହେଉଛି, ମାଲକାନଗିରି।
ଉତ୍ପାଦନ କେନ୍ଦ୍ରରେ ଆଚାର କିଲୋ ପ୍ରତି 47 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଆହାର କେନ୍ଦ୍ରକୁ ମାତ୍ର 51 ଟଙ୍କାରେ ବିକ୍ରି ହେଉଛି। ଏହି ଆଚାର ଉତ୍ପାଦନ କେନ୍ଦ୍ରରେ ଅତ୍ୟନ୍ତ ହାଇଜେନିକ୍ ଭାବରେ ଉତ୍ପାଦନ ହେଉଥିବାରୁ ଧୀରେ ଧୀରେ ଏହି ଆଚାର ନେବା ପାଇଁ ଲୋକଙ୍କ ଆଗ୍ରହ ବଢ଼ୁଥିବା ଦେଖିବାକୁ ମିଳିଛି। ବ୍ରହ୍ମପୁରରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।